ନମସ୍କାର, ଆମ ନେତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମନୋଜ ଶତପଥୀ, ସୃଷ୍ଟି ନ୍ୟୁଜ୍ର କାର୍ଯ୍ୟନିର୍ବାହୀ ସମ୍ପାଦକ। ଆଜି ଆମ ସାଙ୍ଗରେ ଅତିଥି ଅଛନ୍ତି ଯୁବ ନେତା, ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ସନ୍ତୋଷ କୁମାର ତନ୍ତୀ। ସେ ବେସିକାଲି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ senior technician cum senior operator ଭାବରେ କାମ କରନ୍ତି ଏବଂ ବିଭିନ୍ନ ସାମାଜିକ ସଂଗଠନ, କୋଅପରେଟିଭ୍ ଅର୍ଗାନାଇଜେସନ୍, ଟ୍ରେଡ୍ ୟୁନିୟନ୍ ଆ ସହିତ ଯୋଡ଼ି ହେଇକି ଅଛନ୍ତି। ଭାରତୀୟ ମଜଦୁର ସଂଘ ଦ୍ୱାରା ଆଫିଲିଏଟେଡ୍ ହେଇଥିବା RIKKS ର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଏକ୍ଜିଷ୍ଟିଂ MLA Subrata Toreiji ତାଙ୍କର ରିପ୍ରେଜେଣ୍ଟେଟିଭ୍ ମଧ୍ୟ ଅଛନ୍ତି। ସାଗରିକା ୱେଲଫେୟାର ଟ୍ରଷ୍ଟର ଜେନେରାଲ ସେକ୍ରେଟାରୀ ଅଛନ୍ତି। ଆମର ଯେଉଁ ସେଣ୍ଟ୍ରାଲ ଦୋଳ କମିଟି ଅଛି, ତାର ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି। ନାଗରା ତନ୍ତୀ ସମାଜର ସମ୍ପାଦକ ଅଛନ୍ତି। ତତ୍ସହିତ କୋଅର୍ଡିନେସନ୍ କୋଅପରେଟିଭ୍ କ୍ରେଡିଟ୍ ସୋସାଇଟି ଯେଉଁଟା ଅଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର, ତାର ସଭାପତି ଦାୟିତ୍ୱରେ ଅଛନ୍ତି। ମୁଁ ସ୍ୱାଗତ କରୁଛି ସନ୍ତୋଷ ବାବୁଙ୍କୁ। ସନ୍ତୋଷ ବାବୁ, ସିଧାସଳଖ ଆମେ ଟପିକକୁ ଆସିବା। ଆପଣ କେମିତି ଦେଖୁଛନ୍ତି ରଘୁନାଥପଲ୍ଲୀ ବିଧାନସଭା କ୍ଷେତ୍ରରେ କ'ଣ କ'ଣ ଆଉ କରାଯାଇପାରିବ, କ'ଣ କଲେ ଲୋକଙ୍କୁ ଅଧିକ ବେନିଫିଟ୍ ମିଳିବ? ଆପଣ ସରକାର ତ କାମ କରୁଛନ୍ତି, ତତ୍ ସହିତ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ସେ ବ୍ୟବସ୍ଥା ସହିତ କେମିତି କ'ଣ ଅଛି?
ଦେଖନ୍ତୁ, ରଘୁନାଥପାଲି ନିର୍ବାଚନ ମଣ୍ଡଳୀ ଗୋଟେ ଏଭଳିଆ ନିର୍ବାଚନ ମଣ୍ଡଳୀ ଯେଉଁଟାକି ଆମର ପଞ୍ଚାୟତ କଭରରେ ଆସୁନି ଷ୍ଟିଲ୍ ଟାଉନସିପ୍ଟା ଏବଂ କୌଣସି RMC ଅଣ୍ଡରରେ ବି ଆସୁନି। ଏଠିକାର ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଯାହାକି ସରକାରର କୌଣସି ସୁବିଧା ବି ତାଙ୍କ ପାଇବାଟା ବହୁତ କଷ୍ଟ ହେଇପଡ଼ୁଛି। ଯେଉଁଟାକି ପାଣି ଲାଇନ୍ କନେକ୍ସନ୍ କରିବା ପାଇଁ ଯଦି ଚାହିଁବା, ସେ ମାନେ ଏଠି RSP ଗୋଟେ ଆମର ବହୁତ ବଡ଼ ଫ୍ୟାକ୍ଟର ରହିଯାଉଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା ସେ ପରମିସନ୍ ଦେଉନି। ଇଲେକ୍ଟ୍ରିସିଟି ଉପରେ କହିଲେ ବି ସେ ପରମିସନ୍ ଦେଉନି। ସରକାର ଚାହିଁଲେ ବି କୌଣସି କାର୍ଯ୍ୟକୁ ଏଠି ସମ୍ପୂର୍ଣ୍ଣ ଭାବେ କରିପାରୁନାହିଁ। ଆମ ତେଣୁକରି ରଘୁନାଥପାଲି ନିର୍ବାଚନ ମଣ୍ଡଳୀ ସେଟା କେମିତି ଆଗକୁ ଯିବ, ତାର ବେଟର୍ କେମିତି ହେଇପାରିବ, ତା ପାଇଁ ଆମେ ସବୁବେଳେ ସଦା ସଦା ଚେଷ୍ଟା କରୁଛୁ। କିନ୍ତୁ ଯାହା ବି ଆଜି ପର୍ଯ୍ୟନ୍ତ ସେଟା କି କୌଣସି ମାନେ ହାଇ ଲେବୁଲରେ ବି ଡିସ୍କସନ୍ ମାଧ୍ୟମ ହେଲା ପରେ ବି ସେଟା ଆଜି ପର୍ଯ୍ୟନ୍ତ ସୁଫଳ ହେଇପାରୁନାହିଁ। ତାପରେ
ଆପଣ ଯଦି କାଲି ସକାଳେ ବ୍ୟବସ୍ଥା ଭିତରେ କୌଣସି ଏମିତି ନିର୍ଦ୍ଦିଷ୍ଟ ଦାୟିତ୍ୱକୁ ଆସନ୍ତି, ଯାହାଦ୍ୱାରା ଆପଣ ଇକ୍ୟୁପ୍ଡ ହେଇପାରିବେ ଏ ଜିନିଷର ସମାଧାନ କରିବା ପାଇଁ, ଆପଣଙ୍କର ପ୍ରଥମ ପଦକ୍ଷେପ କ'ଣ ରହିବ?
ପ୍ରଥମେ ତ ଏଇଟା ରହିବ, ରଘୁନାଥପାଲି ନିର୍ବାଚନ ମଣ୍ଡଳୀ ଯେଉଁ ଷ୍ଟିଲ୍ ଟାଉନସିପ୍ଟାକୁ କେମିତି RMC ଅଣ୍ଡରରେ ଆସୁ ବା ପଞ୍ଚାୟତ ଅଣ୍ଡରରେ ଆସୁ। ଏଇଟା ହେଉଛି ରଘୁନାଥପାଲିର ଗୋଟେ କାଳ ଭଳିଆ ଗୋଟେ, ଲୋକଙ୍କର କୌଣସି ଜିନିଷ ବି ଏଠି ସୁବିଧାରେ ପାଇପାରୁନାହାନ୍ତି। RMCରେ ଯାହା ସୁବିଧା ଆସୁଛି, ଟୋଟାଲି ଆମ ଷ୍ଟିଲ୍ ଟାଉନସିପ୍ରେ ପାଇପାରୁନାହିଁ। ମୋର ପ୍ରଥମ ଲକ୍ଷ୍ୟ ରହିବ RMCରେ ମିଶୁ ବା ପଞ୍ଚାୟତରେ ମିଶୁ, ଯଦି ଆମକୁ ସୁଯୋଗ ସେଭଳିଆ ମିଳେ ତ। ସେକେଣ୍ଡ ରହିଲା, ଆମେ ଦେଖନ୍ତୁ, ଓରିଏଣ୍ଟଟା ଦୀର୍ଘ ବର୍ଷ ହେଇକି ବନ୍ଦ ହେଇକି ପଡ଼ିଗଲାଣି। ତା ପାଇଁ ବି କୌଣସି ପଦକ୍ଷେପ ସଠିକ୍ ଭାବରେ ନିଆଯାଇ ପାରୁନାହିଁ। ସେଇଟା ସରକାରର ଅବହେଳା କହି ହେବ କି କୌଣସି କାରଣବଶତଃ କାହିଁକି ସେଟାକୁ ଆଗକୁ ନେଇପାରୁନାହାନ୍ତି। ତା ଦ୍ୱାରା 4-5 ହଜାର ଯେଉଁ ଲୋକ ସେଠି ମାନେ କାମ କରି ଜୀବିକା ଅର୍ଜନ କରୁଥିଲେ ବା ପରିବାର ପେଟ ପାଟଣା ରହୁଥିଲେ, ସେ ଲୋକମାନଙ୍କର ଅବସ୍ଥା ତ ଆପଣ ମାନେ ଯେତେ ନ୍ୟୁଜ୍ରେ ଆମେ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଯେଉଁ ଆମେ ଜାଣିବାକୁ ପାଉଥିଲୁ ଯେ କିଏ ଖାଇବାକୁ ପାଉନି, କିଏ ପଇସା ନେଇକି କମ୍ପାନୀ
ଫ୍ୟାକ୍ଟ୍ରି ଯେତେବେଳେ ବନ୍ଦ ହେଇଯିବ, ଲୋକ ତ ହଇରାଣ ହରକତ ହେବେ ହିଁ।
ତ ତେଣୁକରି ସେଇ ଜିନିଷକୁ ମାନେ ପଦକ୍ଷେପ, ଉଚିତ ପଦକ୍ଷେପ କେହି ନେଇପାରିଲେନି।
କ'ଣ ଉଚିତ ପଦକ୍ଷେପ କ'ଣ ରହିବ ଆପଣଙ୍କ ମତରେ?
ଦେଖନ୍ତୁ, ସେଇଟା ତାର ଗୋଟେ ଆମେ ଗୋଟେ ସୁବ୍ୟବସ୍ଥା କରିବା କି ସେଇ ଯେଉଁ ଓରିଏଣ୍ଟଟା ବନ୍ଦ ହେଇଗଲା, ତାକୁ ଆମେ ଚାଲୁ କରିବା ପାଇଁ ରିଭାଇଭ୍ କରିବା ପାଇଁ ଚେଷ୍ଟା କରିବାର ଥିଲା ସେ ସମୟରେ।
ରିଭାଇଭ୍ କରେଇବେ।
କିନ୍ତୁ ଏବେ ଏ ଯେଉଁ ପୋଜିସନ୍ ଆସିଯାଇଛି, ସେଟା ସେ ଷ୍ଟିଲ୍ ମାନେ ଓରିଏଣ୍ଟ କାରଖାନା ନ ଚାଲିବ ତ ନାହିଁ ଆଉ। ଯେଉଁ ପ୍ରକାର ଷ୍ଟିଲ୍ ମାନେ ତାଙ୍କର ଫ୍ୟାକ୍ଟ୍ରି ଗୁଡ଼ା ବି ଯେଉଁ ଡ୍ୟାମେଜ୍ ଅବସ୍ଥାରେ ପଡ଼ିଗଲାଣି, କିନ୍ତୁ ତାଙ୍କର ଅଲ୍ଟରନେଟ୍ ଗୋଟେ ଯେମିତି ହେଲେ ଗୋଟେ କରିବା ପାଇଁ
ଅଲ୍ଟରନେଟିଭ ରାସ୍ତା ବାହାର କରିବା ପାଇଁ ପ୍ରଚେଷ୍ଟା
ସେଇଟା ନିହାତି ଜରୁରୀ। ନହେଲେ ତାଙ୍କ ଛୁଆ ପିଲା ଦେଖନ୍ତୁ, ଯେଉଁ କ୍ୱାର୍ଟରରେ ବି ସେମାନେ ରହୁଥିଲେ, ତାକୁ ଓରିଏଣ୍ଟ ବି ଲାଇନ୍ ବି କାଟି ଦେଇଛି, ମାନେ ଅନ୍ଧାରରେ ବି ସେମାନେ ରହୁଛନ୍ତି। ଏଇ ଦୁଇଟା ଜିନିଷ ରଘୁନାଥପଲ୍ଲୀରେ ଗୋଟେ ବହୁତ ବଡ଼ ବିପଦ ବା ଗୋଟେ କାଳ ହିସାବରେ ଆମେ ଦେଖୁଛୁ ଏଇଟାକୁ। ମୋର ଯଦି ସେମିତି କେବେ ମୋତେ ସୁଯୋଗ ମିଳେ ତ ପ୍ରଥମେ ଏ ଦୁଇଟା ଜିନିଷକୁ ମୋର ଲକ୍ଷ୍ୟ ହିଁ ରହିବ ତାର ସମାଧାନ କରିବା। ନା, ମୋର କହିବା କଥା, ଯଦି ଦେଖନ୍ତୁ, ଆମେ ଯେବେଠୁ ରାଜନୀତିରେ ଆସିଲୁ, ଯେଉଁ ଗୋଟେ ଆମର ଗୋଟେ ସ୍ୱପ୍ନ ବି ଥିଲା ଯେ ଲୋକମାନଙ୍କର ସରକାର ବିଭିନ୍ନ ପ୍ରକାର ଯୋଜନା ସରକାର ଆମକୁ ଦିଆହେଉଛି ବା ସରକାର ଯୋଜନାରେ ଅଛି, କିନ୍ତୁ ଆମ ଲୋକମାନଙ୍କ ପାଖକୁ ସଠିକ୍ ପହଞ୍ଚି ପାରୁନି ବା ଲୋକମାନେ କିଛି ଜିନିଷ ଜାଣି ବି ପାରୁନାହାନ୍ତି। ତ ସେଇ ଜିନିଷକୁ ଆମେ ଲଗାତାର ଆମେ ଗୋଟେ NGO ମାଧ୍ୟମରେ ଆମେ ପ୍ରାୟ ଚେଷ୍ଟା କରିଛୁ। ସେ କୋଭିଡ଼ ବେଳେ ବି ଆମେ ପ୍ରତ୍ୟେକ ଗାଇଡ଼ଲାଇନ୍ କରିକିନା ଆମେ ଲୋକମାନଙ୍କୁ ସଚେତନ ବି କରୁଥିଲୁ ବା ସରକାର ଯୋଜନା ଗୁଡ଼ିକୁ ସରକାର ଲୋକଙ୍କ ପାଖକୁ କେମିତି ଭଲ ଭାବରେ ପହଞ୍ଚିବ, ଆମେ ତାକୁ ଦିନ ରାତି ଚେଷ୍ଟା କରୁଛୁ ଯେ ତାଙ୍କ ଲୋକମାନେ ଏଇ ସରକାରୀ ଯୋଜନା
ସରକାର ଯେଉଁ ବ୍ୟବସ୍ଥା ସବୁ ରଖିଛନ୍ତି ବା ଯୋଜନା ରଖିଛନ୍ତି, ସେଟା ତାର ସୁଫଳ ଲୋକ
ସୁଫଳ ପାଇପାରିବେ ଏବଂ ମାନେ କିଛି କିଛି ଲୋକ ଜାଣିପାରୁନାହାନ୍ତି ଆଉ କିଛି ଅଫିସ
ସରକାରୀ ଅବହେଳା ପାଇଁ ବି ବହୁତ ସମୟରେ ଲୋକଙ୍କ ପାଖରେ ଯୋଜନା ଥିଲେ ବି ସୁଫଳ ମିଳିପାରୁନି।
ଆମେ ଦେଖନ୍ତୁ, ସବୁ ଜାଗାରେ ଅଫିସିଆଲିଟା ଯେତେବେଳେ ଯଦି ଷ୍ଟ୍ରଙ୍ଗ ନ ହେବ ବା ମାନେ କ୍ଲିନ୍ରେ ସେମାନେ କାମ ନ କରିବେ, ଲୋକମାନେ ହଇରାଣ ହେବେ, ଲୋକମାନେ ଜାଣିପାରନ୍ତି। ଦେଖନ୍ତୁ, ଏବେ ଗୋଟେ ରହିଲା ଯେଉଁ ରାସନ କାର୍ଡ଼, ରାସନ ଆଣିଲା ବେଳେ ଏବେ କିଛି ମାନେ ଓଲ୍ଡ ଏଜ୍ ମାନଙ୍କର ଯେଉଁ ଫିଙ୍ଗର ପ୍ରିଣ୍ଟ ନିଆହେଉଛି, ସେ ଯେଉଁ କେଉଁଟା ମ୍ୟାଚ୍ କରୁନି, ଲୋକ ଅବସ୍ଥାରେ ପଡ଼ୁଛନ୍ତି। ପେପର ମାଧ୍ୟମରେ ବାହାରୁଛି, ସେ ଖାଇବାକୁ ପାଉନି, ତାକୁ ଏ ଅବସ୍ଥା, କିଏ ଶୌଚାଳୟରେ ରହୁଛି, କିଏ କେଉଁ ପ୍ରକାର ରହୁଛି, ଏସବୁ ଅବ୍ୟବସ୍ଥାକୁ ମାନେ ଦୂର କରିବାଟା ଆମର ଚେଷ୍ଟା ରହୁଛି ଆଉ ସଦାବେଳେ ରହିବ।
ସ୍ୱାଭାବିକ ଅଛି।
ଲୋକଙ୍କ ସାଙ୍ଗରେ ତ ଆମେ ଅଛୁ, ଲୋକଙ୍କ ସାଙ୍ଗରେ ରହିବୁ।
ଧନ୍ୟବାଦ ସନ୍ତୋଷ ବାବୁ, ଆପଣ ଆପଣଙ୍କ କଥା ରଖିଲେ, ଦୁଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ରଖିଛନ୍ତି। ଓରିଏଣ୍ଟର କେମିତି ରିଭାଇଭ୍ କରାଯାଇପାରିବ ବା ସେଠି ଯେଉଁ କର୍ମଚାରୀମାନେ କାମ କରୁଥିଲେ ତାଙ୍କୁ କେମିତି ଆଉଥରେ ଭଲ ରାସ୍ତାକୁ ଅଣାଯାଇପାରିବ, ତାଙ୍କର ବ୍ୟବସ୍ଥା କେମିତି ବୁଝାଯାଇପାରିବ। ଦ୍ୱିତୀୟତଃ, ରାଉରକେଲା ଷ୍ଟିଲ୍ ଟାଉନସିପ୍ ଯେଉଁଟା ଅଛି, ଷ୍ଟିଲ୍ ଟାଉନସିପ୍ ମାନେ ନା ପଞ୍ଚାୟତରେ ଆସୁଛି ନା ମ୍ୟୁନିସିପାଲିଟିରେ ଆସୁଛି। ଯଦି ଆପଣଙ୍କୁ ସୁଯୋଗ ମିଳେ, ଆପଣ ନିଶ୍ଚିତ ଭାବରେ ଏଥିରେ ଲଢ଼ିବେ ବୋଲି ଆମେ ଆଶା ରଖୁଛୁ। ଏବଂ ତୃତୀୟ କଥା ଯେଉଁ ଆପଣ ରଖିଲେ, ସରକାରୀ ଯୋଜନାର ସୁଫଳ ଲୋକ ଯେଉଁ ପାଇପାରୁନାହାନ୍ତି ଢଙ୍ଗରେ, ସରକାରୀ ଅବହେଳା ପାଇଁ ହେଉ ବା କୌଣସି କାରଣବଶତଃ ହେଉ, ତା ପାଇଁ ଆପଣ ପ୍ରଚେଷ୍ଟା କରୁଛନ୍ତି। ଆଶା ଆଗାମୀ ଦିନରେ ଆପଣଙ୍କ ସଂଗଠନ ଆଉ ଆପଣ ନିଶ୍ଚିତ ଭାବରେ ଏହି କାମକୁ ତ୍ୱରାନ୍ୱିତ କରିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।